ଆଜିସନ୍ଧ୍ୟାର 20ଟି ବଡ଼ ଖବର ରହିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ,ବିଦେଶ ତଥା ରାଜ୍ୟର ମୁଖ୍ୟ ଖବର ଗୁଡ଼ାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଏଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ଶେୟାର କରିବେ। ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଭିଡ଼ିଓ ପୋଷ୍ଟ କଲା ପରେ ଆପଣଙ୍କ
ପ୍ରଥମ ଖବର, ଫ୍ରାନ୍ସରୁ ଆସିଲା ଆଉ 3 ରାଫେଲ ଯୁଦ୍ଧ ବିମାନ, ବିନା ବିଶ୍ରାମରେ 7000 କିଲୋମିଟର କଲା ଯାତ୍ରା। ଆଉ 3ଟି ରାଫେଲ ଯୁଦ୍ଧ ବିମାନ ଫ୍ରାନ୍ସରୁ ଭାରତରେ ପହଞ୍ଚିଛି। ରାସ୍ତାରେ କୌଣସି ସ୍ଥାନରେ ଅଟକି ନଯାଇ ଏହି 3ଟି ଯୁଦ୍ଧ ବିମାନ ପ୍ରାୟ 7000 କିଲୋମିଟରରୁ ଅଧିକ ଯାତ୍ରା ଶେଷ କରି ରାତି ପ୍ରାୟ 9ଟା ସମୟରେ ଗୁଜରାଟର ଜାମନଗରରେ ପହଞ୍ଚିଛି। ଆକାଶକୁ ଯିବା ବାଟରେ ୟୁଏଇ ବାୟୁସେନା ଦ୍ୱାରା ଇନ୍ଧନ ଭର୍ତ୍ତି କରାଯାଇଥିଲା। ଏହା ସହିତ ଭାରତୀୟ ବାୟୁସେନା ରାଫେଲ ବିମାନର ତୃତୀୟ ପର୍ଯ୍ୟାୟ ପାଇଛି। ସେପ୍ଟେମ୍ବର 2016ରେ ଏୟାର ଫ୍ରାନ୍ସ ସହିତ ଚୁକ୍ତି ହୋଇ 36ଟି ଯୁଦ୍ଧ ବିମାନ ପାଇଁ 60,000 କୋଟି ଟଙ୍କା ଚୁକ୍ତି କରାଯାଇଥିଲା। ଭାରତରେ ରାଫେଲ ଯୁଦ୍ଧ ବିମାନ ବର୍ତ୍ତମାନ 11ରେ ପହଞ୍ଚିଛି। 3ଟି ରାଫେଲ ବିମାନର ଦ୍ୱିତୀୟ ବ୍ୟାଚ୍ ଗତ ବର୍ଷ ନଭେମ୍ବରରେ ଜାମନଗରରେ ଅବତରଣ କରିଥିଲା। ଏହାପରେ ସେଠାକୁ ସେଠାରୁ ଅମ୍ବାଲା ପର୍ଯ୍ୟନ୍ତ ପହଞ୍ଚାଯାଇଥିଲା। 5ଟି ରାଫେଲ ବିମାନର ପ୍ରଥମ ବ୍ୟାଚରେ 29 ତାରିଖ ଆମ୍ବାଲା ଏୟାରବେସରେ ଅବତରଣ କରିଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫେବୃଆରୀ ପାଇଁ ଆସିଲା ନୂଆ ଗାଇଡଲାଇନ, ଖୋଲିବ ସିନେମା ହଲ୍, ସାମାଜିକ ଓ ଧାର୍ମିକ କାର୍ଯ୍ୟକୁ ଗ୍ରୀନ୍ ସିଗ୍ନାଲ। ଆସିଲା ନୂଆ ଗାଇଡଲାଇନ। ଫେବୃଆରୀ ମାସ ପାଇଁ ଗାଇଡଲାଇନ ଜାରି କଲେ କେନ୍ଦ୍ର ସରକାର। ଗାଇଡଲାଇନ ଅନୁସାରେ ଫେବୃଆରୀ ମାସରେ କୋଭିଡ ନିୟମ ଅନୁସାରେ ସିନେମା ହଲ୍ ଓ ଥିଏଟର ଖୋଲିବା ପାଇଁ ମଞ୍ଜୁରୀ ଦେଇଦେଇଛନ୍ତି। ସୁଇମିଂ ପୁଲ ମଧ୍ୟ ଖୋଲିବାକୁ ଅନୁମତି ମିଳିଛି। ଏହା ସହ ସାମାଜିକ ଓ ଧାର୍ମିକ କାର୍ଯ୍ୟକୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ମିଳିଛି। ଏସ୍ଓପି ପାଳନ ସହ ସମସ୍ତ ସାମାଜିକ ଓ ଧାର୍ମିକ କାର୍ଯ୍ୟକୁ ଅନୁମତି ମିଳିଛି ବୋଲି କେନ୍ଦ୍ର ସରକାର ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଚାଷୀ ସଂଗଠନରେ ପଡ଼ିଲା ଫାଟ, ଆନ୍ଦୋଳନରୁ ଓହରିଗଲେ ଦୁଇ ଚାଷୀ ସଂଗଠନ। ଗଣତନ୍ତ୍ର ଦିବସ ଅବସରରେ ଦିଲ୍ଲୀରେ କୃଷକଙ୍କ ଦ୍ୱାରା ହୋଇଥିବା ବିରୋଧ ପ୍ରଦର୍ଶନ ପରେ ଏବେ କୃଷକଙ୍କ ଆନ୍ଦୋଳନ ଦୁର୍ବଳ ହୋଇଥିବା ବୋଲି ଜଣାପଡ଼ିଛି। ଗୋଟିଏ ପଟେ ସାରା ଦେଶରେ ଚାଷୀଙ୍କ ଉପରେ ଦେଶବାସୀଙ୍କ କ୍ରୋଧ ରହିଥିବା ବେଳେ ଅନ୍ୟପଟେ କୃଷକ ସଂଗଠନ ମଧ୍ୟରେ ମତଭେଦ ସୃଷ୍ଟି ହୋଇଛି। ଦୁଇଟି କୃଷକ ସଂଗଠନ ଏହି ଆନ୍ଦୋଳନରୁ ନିଜକୁ ଓହରାଇ ନେଇଛନ୍ତି। ଅଖିଳ ଭାରତୀୟ କିଷାନ ସଂଘର୍ଷ ସମନ୍ୱୟ ସମିତି ରାଷ୍ଟ୍ରୀୟ ସଭାପତି ଭିଏମ୍ ସିଂ କହିଛନ୍ତି ଯେ ସେ ଏହି ଆନ୍ଦୋଳନରୁ ନିଜକୁ ଅଲଗା କରୁଛନ୍ତି। ଏହା ବ୍ୟତୀତ ଭାନୁ ଗୋଷ୍ଠୀ ମଧ୍ୟ ଏହି ଆନ୍ଦୋଳନ ବନ୍ଦ କରିବାକୁ ଘୋଷଣା କରିଛନ୍ତି। ଅଖିଳ ଭାରତୀୟ କିଷାନ ସଂଘର୍ଷ ସମନ୍ୱୟ ସମିତିର ରାଷ୍ଟ୍ରୀୟ ସଭାପତି ଭିଏମ୍ ସିଂ କହିଛନ୍ତି, ଗଣତନ୍ତ୍ର ଦିବସରେ ରାଜଧାନୀର ଦିଲ୍ଲୀରେ ଯାହା ଘଟିଛି ସେସବୁକୁ ମଧ୍ୟ ସରକାରଙ୍କ ଦୋଷ ରହିଛି। ଯେତେବେଳେ କେହି ସକାଳ 11ଟା ବଦଳରେ ସକାଳ 8ଟାରେ ଯାଉଛନ୍ତି, ସରକାର ସେତେବେଳେ କ'ଣ କରୁଥିଲେ? ଯେତେବେଳେ ସରକାର ଜାଣିଲେ ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିବା ବ୍ୟକ୍ତିଙ୍କୁ କୋଟି କୋଟି ଟଙ୍କା ଦେବା ବିଷୟରେ କିଛି ସଂଗଠନ କଥା ହୋଇଥିଲେ, ସରକାର କେଉଁଠାରେ ଥିଲେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆ କୃଷି ନୀତିକୁ ବିରୋଧରେ ଏହି ବିଧାୟକ ଓ ବିଧାନସଭା ସଦସ୍ୟତା ପଦରୁ ଦେଲେ ଇସ୍ତଫା। କେନ୍ଦ୍ରର ନୂତନ କୃଷି ଆଇନ ବିରୋଧ କରି ଇଣ୍ଡିଆନ୍ ନ୍ୟାସନାଲ ଲୋକଦଳ ଆଇଏନ୍ଏଲଡିର ନେତା ଅଭୟ ସିଂ ଚୌତାଲା ହରିୟାଣା ବିଧାନସଭା ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି। ଏହି ତିନୋଟି ନୂତନ କୃଷି ଆଇନକୁ ବିରୋଧ କରି ନିଜର ବିରୋଧ ମଧ୍ୟ ପ୍ରଦର୍ଶନ କରିଛନ୍ତି। ସେ ହରିୟାଣା ବିଧାନସଭା ବାଚସ୍ପତିଙ୍କ ନିକଟକୁ ଇସ୍ତଫା ପଠାଇ ଦେଇଛନ୍ତି। ଅଭୟ ସିଂ ଚୌତାଲା କୃଷକ ଆନ୍ଦୋଳନ ସପକ୍ଷରେ ଘୋଷଣା କରିଥିଲେ ଯେ ଜାନୁଆରୀ 26 ତାରିଖ ସୁଦ୍ଧା ସେ କେନ୍ଦ୍ର ସରକାର ଏହି ଆଇନ ପ୍ରତ୍ୟାହାର ନ କରନ୍ତି, ତେବେ ସେ ବିଧାୟକ ପଦରୁ ଇସ୍ତଫା ଦେବେ। କିନ୍ତୁ ଯେତେବେଳେ ତାଙ୍କର ଦାବି ପୂରଣ ହେଲା ନାହିଁ, ସେତେବେଳେ ସେ ତାଙ୍କ ସହକର୍ମୀମାନଙ୍କ ସହ ଚଣ୍ଡିଗଡ଼ ଯାଇ ହରିୟାଣା ବିଧାନସଭାର ବାଚସ୍ପତି ଜ୍ଞାନଚନ୍ଦ ଗୁପ୍ତାଙ୍କୁ ଭେଟି ତାଙ୍କର ଇସ୍ତଫା ପତ୍ର ଦାଖଲ କରିଥିଲେ, ଯାହାକୁ ସେ ଗ୍ରହଣ ମଧ୍ୟ କରିଦେଇଥିଲେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇଣ୍ଟରନେଟରୁ ଶିଖୁଥିଲେ ନକଲି ନୋଟ୍ ଛପାଇବା କାମ, ଘରେ ବସି ବସି ଛପାଇଦେଲେ କାରଖାନା, ଏବେ 5,80,000 ଟଙ୍କା ନକଲି ନୋଟ୍ ସହ ଯୁବକ ହେଲେ ଗିରଫ। ଓଡ଼ିଆରେ ଏକ ପ୍ରବାଦ ଅଛି ଯେ ଲୋଭ ହେଉଛି ମୃତ୍ୟୁର କାରଣ। ରାଜସ୍ଥାନର ଜୟପୁରରେ ଏମିତି ଏକ ଘଟଣା ଘଟିଛି ଯାହା ଏହି ପ୍ରବାଦକୁ ପ୍ରମାଣିତ କରୁଛି। ଯେଉଁଠାରେ ବାଗରୁ ପୋଲିସ ଷ୍ଟେସନ ନକଲି ଛାପା କାରଖାନା କରୁଥିବା ଜଣେ ଯୁବକଙ୍କୁ ଗିରଫ କରିଥିଲା। ସେମାନଙ୍କ ଅଭିଯୁକ୍ତଙ୍କ ନିକଟରୁ 5,80,000 ଟଙ୍କା ମୂଲ୍ୟର ନକଲି ନୋଟ୍ ମଧ୍ୟ ଜବତ କରାଯାଇଛି। ଏଗୁଡ଼ିକ ହେଉଛି 100 ଏବଂ 200 ଟଙ୍କିଆ ନୋଟ୍। ପ୍ରାଥମିକ ସୂଚନା ଅନୁଯାୟୀ, ଯୁବକ ଜଣକ କିଛି ସମୟ ଧରି ତାଙ୍କ ଘରେ ଏକ ଡିଜିଟାଲ ପ୍ରିଣ୍ଟରରୁ ନକଲି ନୋଟ୍ ଛାପୁଥିଲେ। ତାଙ୍କ ଘରୁ ଛପା ଯନ୍ତ୍ର ଏବଂ ସାଦା କାଗଜ ମଧ୍ୟ ଉଦ୍ଧାର କରାଯାଇଛି। ଅତିରିକ୍ତ ଡିଏସପି ବଜରଙ୍ଗ ସିଂ ଶେଖାୱତ କହିଛନ୍ତି ଯେ ଗିରଫ ଅଭିଯୁକ୍ତଙ୍କ ନାମ ହେଉଛି ରୂପଚନ୍ଦ ମୀଣା। ତାଙ୍କ ବୟସ ହେଉଛି 25 ବର୍ଷ। ସେ ମୂଳତଃ ଭରତପୁର ଜିଲ୍ଲାର କୁମହର ତହସିଲରୁ ଆସିଛନ୍ତି। ପୋଲିସ କହିଛି ଯେ ସୋମବାର ସନ୍ଧ୍ୟାରେ ରୂପଚନ୍ଦ ମୀନା କରଡିନି ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ବ୍ୟାଗରେ 2 ଲକ୍ଷ ଟଙ୍କା ନକଲି ନୋଟ୍ ଯୋଗାଇବାକୁ ଆସିଥିଲେ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ପରବର୍ତ୍ତୀ ଖବର, ଭାରତ ଫେରିଲେ 18 ବର୍ଷ ବୟସରୁ ପାକିସ୍ତାନ ଜେଲରେ ବନ୍ଦୀ ଥିବା ହସିନା ବେଗମ। କହିଲେ, ଲାଗୁଛି ଯେମିତି ସ୍ୱର୍ଗକୁ ଆସିଗଲି। 18 ବରଷ ପୂର୍ବେ ସ୍ୱାମୀଙ୍କ ସମ୍ପର୍କୀୟଙ୍କୁ ଦେଖା କରିବାକୁ ପାକିସ୍ତାନ ଯାଇଥିଲେ 65 ବର୍ଷୀୟ ହସିନା ବେଗମ। କିନ୍ତୁ ପାସପୋର୍ଟ ହଜିଯାଇଥିବାରୁ ସେ ଫେରି ପାରିନଥିଲେ। ଏଥିପାଇଁ ସେ ପାକିସ୍ତାନ ଜେଲରେ ଥିଲେ। ଔରଙ୍ଗାବାଦ ପୋଲିସ ଏହି ମାମଲାରେ ରିପୋର୍ଟ ଦାଖଲ କରିବା ପରେ ସେ ମଙ୍ଗଳବାର ଭାରତକୁ ଫେରିଛନ୍ତି। ନିଜ ଦେଶକୁ ଫେରିବା ପରେ ତାଙ୍କୁ ତାଙ୍କ ସମ୍ପର୍କୀୟ ଓ ଔରଙ୍ଗାବାଦ ପୋଲିସ କର୍ମଚାରୀମାନେ ସ୍ୱାଗତ କରିଥିଲେ। ସେ କହିଛନ୍ତି, ବହୁତ କଷ୍ଟ ଦେଇ ଗତି କରିଛି। ମୁଁ ମୋ ଦେଶକୁ ଫେରିବା ପରେ ମୁଁ ଶାନ୍ତି ଅନୁଭବ କରୁଛି। ମୋତେ ଲାଗୁଛି ଯେ ମୁଁ ସ୍ୱର୍ଗକୁ ଫେରିଛି। ମୋତେ ପାକିସ୍ତାନରେ ଜବରଦସ୍ତି କାରାଗାରରେ ରଖାଯାଇଥିଲା। ସେ କହିଛନ୍ତି, ଏହି ମାମଲାରେ ରିପୋର୍ଟ ଦାଖଲ କରିଥିବାରୁ ମୁଁ ଔରଙ୍ଗା ପୋଲିସକୁ ଧନ୍ୟବାଦ ଜଣାଉଛି। ପରବର୍ତ୍ତୀ ଖବର, ମୋବାଇଲ ଫୋନ ଲୁଚାଇ ରଖିବାରୁ ବାପାଙ୍କୁ ହତ୍ୟା କଲା ଝିଅ। ଏହାପରେ ମା ସହ ମିଶି ଘର ଅଗଣାରେ ପୋତିଦେଲା ମୃତଦେହ। ଛତିଶଗଡ଼ର ବିଲାସପୁର ଜିଲ୍ଲାରେ ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। 28 ବର୍ଷୀୟ ଜଣେ ଯୁବତୀ ନିଜ ବାପାଙ୍କୁ ପଥର ଓ ଠେଙ୍ଗାରେ ଆକ୍ରମଣ କରି ହତ୍ୟା କରିଛି। ଶେଷରେ ଝିଅକୁ ବଞ୍ଚାଇବାକୁ ଯାଇ ତାର ମା ଘର ଅଗଣାରେ ମୃତଦେହକୁ ପୋତି ଦେଇଥିଲା। ଘଟଣା ପରେ ଦୁହିଁଙ୍କ ସେଠାରୁ ଫେରାର ହୋଇଯାଇଥିଲେ। ଏଭଳି ଏକ ଘଟଣା ବିଲାସପୁର ଜିଲ୍ଲାର ବେଲଗାହାନା ତହସିଲ ଅନ୍ତର୍ଗତ କଞ୍ଚନପୁର ଗାଁରେ ଦେଖିବାକୁ ମିଳିଛି। ଗତ 24 ତାରିଖ ଦିନ ରବିବାର ଯୁବତୀ ଜଣକ ତାର ବାପାକୁ ହତ୍ୟା କରିଥିଲା। ଏହି ମାମଲାରେ ମା ଝିଅଙ୍କୁ ମଙ୍ଗଳବାର ଗିରଫ କରାଯାଇଛି। ପୋଲିସର କହିବା ଅନୁସାରେ ଝିଅଟି ନିଜର ସ୍ୱାମୀ ସହ ବାପା ଓ ମାଙ୍କ ଘର ପହଞ୍ଚିଥିଲା। ପରେ ତାର ସ୍ୱାମୀ ଫେରି ଆସିଥିଲେ। ତା ପରଦିନ ଯୁବତୀଙ୍କୁ ତାଙ୍କ ଫୋନ ମିଳିନଥିଲା। ସେ ତାଙ୍କ ବାପାଙ୍କୁ ପଚାରିଥିଲେ। ହେଲେ ଝିଅଟିର ବାପା ପ୍ରଥମେ ସେ ବିଷୟରେ କିଛି କହିନଥିଲେ। ତେବେ ପରେ କହିଥିଲେ, ଇଚ୍ଛା ବିରୁଦ୍ଧରେ ବିବାହ କରିବାରୁ ଫୋନ ଲୁଚାଇ ରଖିଛି। ବହୁତ ମାଗିବା ପରେ ଯେତେବେଳେ ମୋବାଇଲ ଦେବାକୁ ବାପା ମନା କରିଦେଲେ, ଝିଅଟି ରାଗିଯାଇ ପଥରରେ ଛେଚି ବାରମ୍ବାର ତାଙ୍କୁ ହତ୍ୟା କରିଦେଇଛି। ଏହାପରେ ତାର ମା ସହିତ ମିଶି ଘରର ଅଗଣାରେ ମୃତଦେହ ପୋତି ଦେଇଥିଲା। ତେବେ ପଡ଼ିଶା ଘର ଲୋକେ ଜାଣିପାରିବାରୁ ସେମାନେ ପୋଲିସକୁ ସୂଚନା ଦେଇଥିଲେ ଏବଂ ବର୍ତ୍ତମାନ ସେ ଦୁହେଁ ଗିରଫରେ ଅଛନ୍ତି। ପରବର୍ତ୍ତୀ ଖବର, ଲାଲକିଲ୍ଲା ହିଂସା ବିବାଦରେ ପଞ୍ଜାବୀ ନେତା ଦୀପ ସିଦ୍ଧୁ ପ୍ରଧାନମନ୍ତ୍ରୀ ଓ ଶାହଙ୍କ ସହ ଫଟୋ ଭାଇରାଲ। ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ କୃଷକ ନେତା ତଥା ବିବାଦ ଘେରକୁ ଆସିଛନ୍ତି ପଞ୍ଜାବୀ ଅଭିନେତା ଦୀପ ସିଦ୍ଧୁ। ସେ କୃଷକଙ୍କ ଭିଡ଼କୁ ଲାଲକିଲ୍ଲା ଆଡ଼କୁ ନେଇଥିବା ତାଙ୍କ ବିରୋଧରେ ଅଭିଯୋଗ ଆସିଛି। ଆଉ ପ୍ରତିବାଦକାରୀ ଲାଲକିଲ୍ଲାରେ ପହଞ୍ଚିବା ପରେ ହିଁ ବ୍ୟାପିଥିଲା ବୋଲି ହିଂସା ଜଣାପଡ଼ିଛି। ଏପରିକି ଲାଲକିଲ୍ଲାରେ ଶିଖ ସମ୍ପ୍ରଦାୟର ପତାକା ଲଗାଯାଇଥିବା ନେଇ ମଧ୍ୟ ତାଙ୍କ ନାଁ ଉଠିଛି। ସିଦ୍ଧୁଙ୍କ ଅନ୍ୟ ଜଣେ ଲାଖା ସିଦ୍ଧାନା କୃଷକଙ୍କୁ ଲାଲକିଲ୍ଲା ଆଡ଼କୁ ଯିବାକୁ ଉସୁକାଉଥିବା ଅଭିଯୋଗ ହୋଇଛି। ଲାଲକିଲ୍ଲାରେ ଅଭାବନୀୟ ଘଟଣା ପରେ ବିବାଦରେ ପଡ଼ିଥିବା ଦୀପ ସିଦ୍ଧୁ ସଫେଇ ଦେଇଛନ୍ତି। ଦୀପ ସିଦ୍ଧୁ ସେତେବେଳେ ଚର୍ଚ୍ଚାରେ ଆସିଥିଲେ ଯେତେବେଳେ 2019ରେ ବିଜେପି ଟିକେଟରେ ପଞ୍ଜାବର ଗୁରୁଦାସପୁରରୁ ନିର୍ବାଚନ ଲଢ଼ିଥିବା ସନ୍ନି ଦେଓଲଙ୍କ ସହ ତାଙ୍କୁ ଦେଖିବାକୁ ମିଳିଥିଲା। ତେବେ ପରେ ସେ ଆଉ ତାଙ୍କ ସହ କୌଣସି ସମ୍ପର୍କ ରଖିନଥିଲେ ସନ୍ନି ଦେଓଲ। ଏନେଇ ପୂର୍ବରୁ ସେ ମଧ୍ୟ ଟ୍ୱିଟ୍ କରି ସଫେଇ ଦେଇଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସିଲା ସୌରଭଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆପୋଲୋ ଥିଲା ଆସ୍ପତିକର ଘଟଣା। ଛାତିରେ ଯନ୍ତ୍ରଣା ନେଇ ଚେକଅପ୍ କରିବାକୁ ହସ୍ପିଟାଲ ଆସିଛନ୍ତି ସୌରଭ ଗାଙ୍ଗୁଲି। ଏପରିକି ପୂର୍ବଥର ହସ୍ପିଟାଲରେ ଭର୍ତ୍ତି ହେବା ପରଠାରୁ ତାଙ୍କର ପାରାମିଟରରେ କୌଣସି ପରିବର୍ତ୍ତନ ହୋଇନାହିଁ। ସବୁଠାରୁ ବଡ଼ କଥା ହେଲା କି ଦାଦାଙ୍କ ଗୁରୁତ୍ୱପୂର୍ଣ୍ଣ ପାରାମିଟର ଗୁଡ଼ିକ ସ୍ଥିର ରହିଛି ବୋଲି କଲିକତା ଆପୋଲୋ ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଏନ୍ଆଇଏ ଖବର ସଂଗ୍ରାହକ ସଂସ୍ଥାକୁ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ମଧ୍ୟ ଛାତିରେ ଯନ୍ତ୍ରଣା କାରଣରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଗାଙ୍ଗୁଲି, ଯେଉଁଥିପାଇଁ ତାଙ୍କର 5ଟି କରାଯାଇଥିଲା। ଗତ 2 ଜାନୁଆରୀ ଛାତିରେ ଯନ୍ତ୍ରଣା କାରଣରୁ ଗାଙ୍ଗୁଲିଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ 5 ଦିନ ଚିକିତ୍ସିତ ହେବା ପରେ ଜାନୁଆରୀ 7ରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରୁ ଭ୍ୟାକସିନ୍ କିଣିବ ଶ୍ରୀଲଙ୍କା। କରୋନା ଟିକାର 3 ମିଲିୟନ ଡୋଜ୍ କିଣିବ ଶ୍ରୀଲଙ୍କା। ଭାରତରୁ କରୋନା ଟିକାର 2ରୁ 3 ମିଲିୟନ ଡୋଜ୍ କିଣିବ ଶ୍ରୀଲଙ୍କା। ସେରମ୍ ଇନଷ୍ଟିଚ୍ୟୁଟ୍ ତିଆରି କରୁଥିବା କରୋନା ଟିକାକୁ କୋଭିସିଲ୍ଡକୁ ଆଗାମୀ 2 ଦିନ ମଧ୍ୟରେ ଶ୍ରୀଲଙ୍କା କିଣିବ ବୋଲି ଜଣାପଡ଼ିଛି। ଆସନ୍ତାକାଲି ଭାରତର କୋଭିସିଲ୍ଡ ଟିକା ଶ୍ରୀଲଙ୍କାରେ ପହଞ୍ଚିବ ଏବଂ କଲମ୍ବୋ ଆନ୍ତର୍ଜାତିକ ବିମାନବନ୍ଦରରେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଏହାକୁ ଗ୍ରହଣ କରିବେ। ମୋଟ 2,50,000 ଲୋକ, ମୁଖ୍ୟତଃ ସ୍ୱାସ୍ଥ୍ୟକର୍ମୀ, ପୁଲିସ କର୍ମଚାରୀ ଓ ଗୁରୁତର ରୋଗରେ ପୀଡ଼ିତ ଥିବା ବୃଦ୍ଧାବୃଦ୍ଧିଙ୍କୁ ଏହି ଟିକା ଦିଆଯିବ। ଭାରତ ସମେତ ଚୀନରୁ 3 ଲକ୍ଷ ମାଗଣା ଟିକା ଆସିବା ସହ ଟିକା ପାଇଁ ଶ୍ରୀଲଙ୍କା ସରକାର ରୁଷକୁ ମଧ୍ୟ ଅନୁରୋଧ କରିବେ ବୋଲି ଜଣାପଡ଼ିଛି। ତେବେ ଜାନୁଆରୀ 26 ପର୍ଯ୍ୟନ୍ତ ଶ୍ରୀଲଙ୍କାରେ ପାଖାପାଖି 60,000 ଜଣ କରୋନା ଆକ୍ରାନ୍ତ ଥିବାବେଳେ 288 ଜଣଙ୍କ ମୃତ୍ୟୁ ହୋଇଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆମେରିକାରେ ବାଇଡେନ ସରକାର ହେବା ପରେ ପାକିସ୍ତାନକୁ ପ୍ରଥମ ଝଟକା। ଆମେରିକାରେ ବାଇଡେନ ସରକାର ହେବା ପରେ ପାକିସ୍ତାନକୁ ମିଳିଛି ପ୍ରଥମ ଝଟକା। ଆମେରିକାର ଦକ୍ଷିଣ ଏସିଆର ତିନିଟି ଦେଶ ପାଇଁ ନିଜେ ଟ୍ରାଭେଲ ଆଡଭାଇଜରୀ ଜାରି କରିଛନ୍ତି। ଆଉ ଏହି ଟ୍ରାଭେଲ ଆଡଭାଇଜରୀ ପାକିସ୍ତାନକୁ ଯିବା ବିପଦପୂର୍ଣ୍ଣ ବୋଲି କୁହାଯାଉଛି। ଟ୍ରାଭେଲ ଆଡଭାଇଜରୀ ଜରିଆରେ ଆମେରିକା ନିଜ ଦେଶର ନାଗରିକଙ୍କୁ କହିଯାଇଛି ଯେ ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନକୁ ଯାତ୍ରା ନ କରିବା ଉଚିତ। ଆମେରିକା ବିଦେଶ ମନ୍ତ୍ରାଳୟ ପକ୍ଷରୁ ତିନିଟି ଦେଶ ପାଇଁ ସ୍ୱତନ୍ତ୍ର ଟ୍ରାଭେଲ ଆଡଭାଇଜରୀ ଜାରି କରାଯାଇଛି। ଟ୍ରାଭେଲ ଆଡଭାଇଜରୀ କହୁଛନ୍ତି ଯେ କୋଭିଡ-19, ଆତଙ୍କବାଦ, ସାମ୍ପ୍ରଦାୟିକ ହିଂସାକୁ ନଜରରେ ରଖି ଆମେରିକା ନାଗରିକ ପାକିସ୍ତାନ ଯିବାକୁ ଚାହୁଁଥିଲେ ପୁନର୍ବିଚାର କରିବା ଉଚିତ। ଆମେରିକା ଆତଙ୍କବାଦ ଅପହରଣ ଘଟଣାକୁ ନଜରରେ ରଖି ପାକିସ୍ତାନର ବେଲୁଚିସ୍ତାନ ଓ ଖାଇବର ପଖତୁନଖ୍ୱା ଅଞ୍ଚଳରେ ନ ଯିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଭାରତ ପାକିସ୍ତାନ ସୀମାରେ ଥିବା ଅଞ୍ଚଳକୁ ମଧ୍ୟ ନ ଯିବାକୁ ଆଡଭାଇଜରୀ ଜରିଆରେ କୁହାଯାଇଛି ବୋଲି ଜଣାପଡ଼ିଛି ଆମେରିକା ପକ୍ଷରୁ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଶୀଘ୍ର ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁବାନ୍ଧବ କିମ୍ବା ଘର ଲୋକଙ୍କ ସହ ଭିଡ଼ିଓଟିକୁ ଶେୟାର କରନ୍ତୁ। ଏବଂ ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ, thank you. ପୁଣି ଥରେ ଦେଖା ସାକ୍ଷାତ ହେବା ପର।